ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ସମ୍ପର୍କରେ ଜାଣିବା। ଏ ବିଛା ରାଶିକୁ କୀଟ ରାଶି ମଧ୍ୟ କୁହାଯାଏ। ଏହାର ଅଧିପତି ହେଉଛନ୍ତି ସ୍ୱୟଂ ମଙ୍ଗଳ, ଯିଏକି କେତୁଙ୍କ ସହିତ ଯୁକ୍ତ ହୋଇକି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଏ ବିଛା ରାଶି ଠାରୁ ନବମ ସ୍ଥାନ ଅର୍ଥାତ୍ ଭାଗ୍ୟ ସ୍ଥାନରେ ଚନ୍ଦ୍ର ସ୍ୱଗୃହୀ ହୋଇ ଅବସ୍ଥାନ କରୁଛନ୍ତି। ଯେଣୁକରି ଯେଉଁମାନଙ୍କର ପିତୃକ୍ଷେତ୍ରରେ କିଛି ଅସୁବିଧା ରହିଥିଲା, ତାହା ଆଜି ଦୂର ହେବ। ଯେଉଁମାନେ ଆଜି ବିଶେଷ କରି ଶ୍ରାଦ୍ଧ କରିବେ ବା ପିଣ୍ଡଦାନ କରିବେ, ବିଶେଷ କରି ତର୍ପଣ କରିବେ, ସେମାନଙ୍କ ତର୍ପଣ ନିଶ୍ଚିତ ଭାବେ ଆଜି ସଫଳ ହେବେ। ସେମାନଙ୍କ ପିତୃଲୋକଙ୍କର ଆଜି ତାଙ୍କୁ ଭୁରି ଭୁରି ପ୍ରଶଂସା ଏବଂ ଆଶୀର୍ବାଦ ମଧ୍ୟ ମିଳିବ। ଏ ବିଛାରାଶି ବ୍ୟକ୍ତି ବିଶେଷମାନେ ଯେଉଁମାନେ ନିଜର କିଛି ସନ୍ଦର୍ଭ ଲେଖିଛନ୍ତି, ଯେଉଁମାନେ ଗବେଷଣା କ୍ଷେତ୍ରରେ ଅଛନ୍ତି, ସେ ଗବେଷଣା କ୍ଷେତ୍ରରେ ଅଶେଷ ସଫଳତା ହାସଲ କରିବେ। କିନ୍ତୁ ଏ ବିଛାରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ କି ବିଶେଷ କରି ପୁଲିସ ଡିପାର୍ଟମେଣ୍ଟ ବା ଶାନ୍ତିରକ୍ଷା ଡିପାର୍ଟମେଣ୍ଟରେ ଅଛନ୍ତି, ଏକ୍ସପେଡ଼ିସନ୍ କରୁଛନ୍ତି, ଅଭିଯାନ କରୁଛନ୍ତି ବା ଯେଉଁମାନେ କି ବିଶେଷ କରି ସୀମାରେ ଅଭ୍ୟାସରତ ଅଛନ୍ତି ବା କାର୍ଯ୍ୟରତ ଅଛନ୍ତି, ସେମାନେ ଟିକେ ସାବଧାନ ରହିବେ। କିନ୍ତୁ ବିଶେଷ କୌଣସି ଆଶଙ୍କା ନାହିଁ, ପ୍ରତିକାରର ବି ଆବଶ୍ୟକତା ନାହିଁ।